ବିଧାୟକ ପ୍ରଶାନ୍ତ ଜଗଦେବ ଗିରଫ। ବୋଲଗଡ଼ ବ୍ଲକ କାଉଁରୀପାଟଣା ବୁଥରେ ଇଭିଏମ୍ ଫିଙ୍ଗାଯିବା ମାମଲାରେ ଚିଲିକା ବିଧାୟକ ତଥା ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କଲା ପୁଲିସ। ଗିରଫ ପରେ ଖୋର୍ଦ୍ଧା ଜେଲକୁ ପଠାଯାଇଥିବା ସୂଚନା। ଗତକାଲି ଅପରାହ୍ନରେ କାଉଁରୀପାଟଣା ବୁଥରେ ପ୍ରକାଶ ପାଇଥିଲା ଉତ୍ତେଜନା। କେଉଁଠି ଟାମ୍ପରିଂ ତ କେଉଁଠି ଗାଏବ। ତୃତୀୟ ପର୍ଯ୍ୟାୟ ମତଦାନ ପରେ ଇଭିଏମ୍ ପରିଚାଳନା ଅବ୍ୟବସ୍ଥାକୁ ନେଇ ବିଭିନ୍ନ ବୁଥରେ ଅଶାନ୍ତି। ଖୋର୍ଦ୍ଧା ଭାଲିଆବାଡ଼ିରେ ବିଳମ୍ବିତ ରାତି ଯାଏଁ ଲାଗି ରହିଲା ଉତ୍ତେଜନା। ବ୍ରହ୍ମଗିରି ସୁଆଁସ ବଙ୍ଗଳାରେ ବି ଟେନସନ। ତେଣେ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେପି ପ୍ରାର୍ଥୀଙ୍କ ଧାରଣା। ଭୋଟ ସାରି ଫେରୁଥିବା ପୋଲିଂ ପାର୍ଟି ବସ୍ ଦୁର୍ଘଟଣାଗ୍ରସ୍ତ। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ବଡ଼ରମା ଘାଟି ବୁଲାଣିରେ ଟ୍ରକ୍କୁ ପଛରୁ ଧକ୍କା ଦେଲା ବସ୍। 18 ପୋଲିଂ କର୍ମଚାରୀଙ୍କ ମଧ୍ୟରୁ 5 ଆହତ, 2 ଗୁରୁତର ବୁର୍ଲା ସ୍ଥାନାନ୍ତର। ଇଭିଏମ୍ ଓ ଭିଭିପାଟ୍ ଆଦି ସଂଗ୍ରହ କରି କୁଚିଣ୍ଡା କଲେଜସ୍ଥିତ ଡିସପର୍ସାଲ ସେଣ୍ଟରକୁ ପଠାଇଲା ପୁଲିସ। ଓଡ଼ିଶାରେ ସରିଲା 24 ମହାସଂଗ୍ରାମର ତୃତୀୟ ଦଫା ଲଢ଼େଇ। ତୃତୀୟ ପର୍ଯ୍ୟାୟରେ ରାଜ୍ୟରେ ହାରାହାରି 71% ମତଦାନ ନେଇ ସିଇଓ ଦେଲେ ସୂଚନା। ଭୁବନେଶ୍ୱରରେ 60.04% ଭୋଟ ଗ୍ରହଣ, କଟକରେ 65.43, ଢେଙ୍କାନାଳ 73.69 ଏବଂ କେନ୍ଦୁଝରରେ 71.93% ଭୋଟିଂ, ପୁରୀରେ 72.37। ଦେଶରେ ସରିଲା ଷଷ୍ଠ ପର୍ଯ୍ୟାୟ ମତଦାନ। 58 ଲୋକସଭା ଆସନରେ ରାତି 11:45 ସୁଦ୍ଧା 61.20% ଭୋଟିଂ ନେଇ ଇଲେକ୍ସନ କମିଶନଙ୍କ ସୂଚନା। ପଶ୍ଚିମବଙ୍ଗରେ ସର୍ବାଧିକ 79.47% ଭୋଟ ଗ୍ରହଣ। ଉତ୍ତରପ୍ରଦେଶରେ ସବୁଠୁ କମ୍ ଭୋଟିଂ ପଡ଼ିଲା ମାତ୍ର 54.03। ଜୁନ୍ 1ରେ ସପ୍ତମ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନ। ଆଜି ଆସିବ ମାଟ୍ରିକ ରେଜଲ୍ଟ। 10:30ରେ ଫଳ ପ୍ରକାଶ ପରେ 11:30ରେ ୱେବସାଇଟ୍ରେ ହେବ ଉପଲବ୍ଧ। ଏସ୍ଏମ୍ଏସ୍ରେ ବି ମିଳିପାରିବ ରେଜଲ୍ଟ। ଦିନ 4ଟା ସୁଦ୍ଧା ଡାଉନଲୋଡ୍ ହୋଇପାରିବ ଡିଜିଟାଲ ସାର୍ଟିଫିକେଟ୍। ସେପଟେ ଅପରାହ୍ନ 3ଟାରେ ବାହାରିବ ଦ୍ୱାଦଶ ରେଜଲ୍ଟ। ଅପେକ୍ଷାରେ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀ। ଗୁଜରାଟ ରାଜକୋଟ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 33କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ 12ରୁ ଅଧିକ ଶିଶୁ। ଗେମିଂ ଜୋନ୍ରେ କେମିତି ଲାଗିଲା ନିଆଁ? ଫରେନ୍ସିକ୍ ଟିମ୍କୁ ଧରି ଖୋଳତାଡ଼ ଚଳାଇଛି ଏସ୍ଆଇଟି। ଗଭୀର ଶୋକବ୍ୟକ୍ତ ସହ ମୃତାହତଙ୍କର ଆବଶ୍ୟକୀୟ ସହାୟତା ନେଇ ଗୁଜରାଟ ସିଏମ୍ଙ୍କ ସହ କଥା ହେଲେ ମୋଦି। ମୁଖ୍ୟମନ୍ତ୍ରୀ ନବୀନ ବି କଲେ ଶୋକ ପ୍ରକାଶ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ରେମାଲ। ଅଧିକ ଘନୀଭୂତ ହୋଇ ଆଜି ବନିବ ଭୀଷଣ ବାତ୍ୟା। ମଧ୍ୟରାତ୍ରିରେ ପଶ୍ଚିମବଙ୍ଗ, ସାଗର ଦ୍ୱୀପ ଏବଂ ବାଂଲାଦେଶ ଖେପକୁରା ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 135 କିଲୋମିଟର ବେଗରେ ବହିପାରେ ପବନ। ପ୍ରଭାବରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା।